ସୁରର ପୁଣି ଚିର ଶତ୍ରୁ, ଯିଏ ଦେବତା ଚକ୍ରାନ୍ତେ ଜନ୍ମିଥିଲା ସୁଦୂର ଦ୍ୱାରିକା ନଗରେ, ସେ ଆଜି ପଡ଼ି ଅଥଳ ସାଗରେ ସବୁଦିନ ପାଇଁ ହୋଇଗଲା ଲୀନ। ନିଷ୍କଣ୍ଟକ ଜୀବନ ହୋଇଲି ଅମର।
ଆଜ୍ଞା ନମସ୍କାର ଆଜ୍ଞା।
କିଏ କିଏ ତମେ?
ମୁଁ ଛାମୁଙ୍କର ପ୍ରଜା ଆଜ୍ଞା।
ହେଲେ କିବା ଉଦ୍ଦେଶ୍ୟରେ ଆସିଛ ମୋହର ନିକଟେ?
ଆଜ୍ଞା କଥା କ'ଣ କି ଆଜ୍ଞା, ମୁଁ ଜାତିରେ କୈବର୍ତ୍ତ ଆଜ୍ଞା।
ଆଚ୍ଛା,
ସବୁଦିନ ମାଛ ଧରିବା ମୋର ହେଉଛି କାମ। ଆଜି ସାଗର ବଡ଼ ଗଣ୍ଡ ମଧ୍ୟକୁ ଯାଇଥିଲି, ସେଠାରେ ଜାଲ ପକାଇ ଦେଖିଲା ବେଳକୁ ଏଇ ବଡ଼ ମାଛଟା ପଡ଼ିଛି ଆଜ୍ଞା। ବଜାରରେ ବିକ୍ରି କରି ପଇସା ନେଇଥାନ୍ତି, ଭାବିଲି ଆପଣଙ୍କୁ ଭେଟି ଦେଲେ ଆପଣ ମୋତେ କିଛି।
ଆଉ ଠିକ ଅଛି, ମୁଁ ତୋତେ ନିଶ୍ଚୟ ଉପହାର ଦେବି, କିନ୍ତୁ ବେନି ଖଣ୍ଡକର ଏ ମତ୍ସ୍ୟକୁ ଅର୍ଥେ ଅର୍ପି ମୋହର ସମ୍ମୁଖେ ଅର୍ଥେ ଘେନିଯିବ ତୋହର ପୁରକୁ।
ଆଜ୍ଞା ଆଜ୍ଞା। ଯେ ଆଜ୍ଞା ମଣିମା, ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ ଅଛି, ବେନି ଖଣ୍ଡ କର।
ମୁଁ ମାଛଟା କାଟି ଦେଉଛି, ମୁଁ ଖଣ୍ଡ ଖଣ୍ଡ କରିଦେଉଛି ଆଜ୍ଞା, ମୁଁ ଖଣ୍ଡ ଖଣ୍ଡ କରିଦେଉଛି।
ଆଶ୍ଚର୍ଯ୍ୟ, ରାଘବ ଉଦର ଏକ ମାନବ ସନ୍ତାନ, ପୁଣି ସେ ରହିଛି ଜୀବିତ।
ଆଶ୍ଚର୍ଯ୍ୟ କିଛି ନାହିଁ ଆଜ୍ଞା, ଆଶ୍ଚର୍ଯ୍ୟ କିଛି ନାହିଁ। ୟାକୁ ଜଣେ ନାରୀ ଜନ୍ମ ଦେଇଦେଇକି ଲଜ୍ଜା ସହି ନ ପାରି ନଦୀକି ଫିଙ୍ଗି ଦେଇକି ଚାଲି ଆଜ୍ଞା।
ଆବାଜ! ରାଘବ ଉଦରେ କିବା ରହିବ ଜୀବତ, ଏ ପୁଣି ମାନବ ସନ୍ତାନ।
ମୋର ଭୁଲ ହେଇଗଲା ଆଜ୍ଞା। ମୋର ମାଛ ଦରକାର ନାହିଁ କି ଧନ ଦରକାର ନାହିଁ। ଏଇ ମାଛ ତମର, ଧନ ବି ତମ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ନବ ସୁନୀଳ କଳେବର, ଅଙ୍ଗିମା ଅଧରେ ସାଜେ ମନ୍ଦ ମନ୍ଦ ହସ, ତିଳ ପୁଷ୍ପ ଜିଣି ନାସା ଚନ୍ଦ୍ରମା ମୁଖର ମଣ୍ଡଳ। ଆ କି ମାଧୁର୍ଯ୍ୟର ରୂପ, ମନ ମୁଗ୍ଧ କରେ ମାନବ ସନ୍ତାନ। ନା, ଏଇ ଶିଶୁ ପୁତ୍ରକୁ ରଖିବି ନେଇ ମୋହର କୋଳରେ, ଭବିଷ୍ୟତରେ ପୁତ୍ର ମୋର ହେବ କୀର୍ତ୍ତିମନ୍ତ। ଆହା, ଭବିଷ୍ୟତରେ ପୁତ୍ର ମୋର ହେବ କୀର୍ତ୍ତିମନ୍ତ।
ମାୟାବତୀର କୋଳରେ। ସେ ପୁତ୍ର ଭାବି କୋଳରେ ଧରି ଆନନ୍ଦ ଉଲ୍ଲାସରେ କଟାଇବ ଜୀବନ ତାହାର। ହଁ, ଏଇ ଶିଶୁକୁ ଦେବି ନେଇ ପ୍ରିୟା ମାୟାବତୀର କୋଳରେ। ହଁ, ପ୍ରିୟା ମାୟାବତୀର କୋଳରେ।
କେତେ ନିଷ୍ଠୁର ହେଇଗଲ। ସେଦିନ ପ୍ରଭୁ ରାମଚନ୍ଦ୍ର ଯେମିତି ଜନକ ନନ୍ଦିନୀ ସୀତାକୁ ତ୍ୟାଗ କରିଥିଲେ, ସେଇ ନିର୍ଜନ କାନନ। ତମେ ଠିକ ଆଜି, ତମେ ଆଜି ମତେ ଠିକ ତ୍ୟାଗ କରିଛ ଏଇ ନିର୍ଜନ।
ମାତା ରୁକ୍ମିଣୀ, ମାତା ରୁକ୍ମିଣୀ, ପ୍ରଣାମ ମାତା।
ଦେବର୍ଷି,
ମାତା, ଭୟ ମନ ଦୂର କର ମା। ଏହି ଅଟେ ସତୀ ସୀତା ସାବିତ୍ରୀଙ୍କ ପରି ପରୀକ୍ଷାର ବେଳ।
ପରୀକ୍ଷା?
ହଁ ମା, ପରୀକ୍ଷା। ସତ୍ୟର ମୃତ୍ୟୁ ନାହିଁ, ମିଥ୍ୟା ରହିପାରେ ନାହିଁ ସେହି ପଥର ତଳରେ। ତୁମର ଏଇ ଦୃଢ଼ ବିଶ୍ୱାସ ରଖିବା ଉଚିତ ମା, ତୁମର ଏଇ ଦୃଢ଼ ବିଶ୍ୱାସ ରଖିବା ଉଚିତ।
ବିଶ୍ୱାସ?
ମା।
କୋଉ ବିଶ୍ୱାସ କଥା କହୁଛନ୍ତି ଦେବର୍ଷି?
ମା,
କୋଉ ବିଶ୍ୱାସ କଥା ତମେ ମତେ କହୁଛ? ଯୋଉ ବିଶ୍ୱାସ ରଖି ସେଦିନ ସେଇ କନକ ବେଦୀରୁ ମୁଁ ତାଙ୍କ ହାତ ଧରି ଆସିଥିଲି,
ମା,
ଏ ଶିଶୁବାଳ ମୁହଁରେ ଦେଇଥିଲି କଳଙ୍କର ଗାର,
ମା,
ପିତା ମାତାଙ୍କ ମୁଖରେ ଦେଇଥିଲେ ମୁଁ କଳଙ୍କ ଲାଞ୍ଛନା।
ମା,
ଆଜି ସେଇ ବିଶ୍ୱାସ କରି ମୁଁ କାହିଁକି କଷ୍ଟ ପାଉଛି? ମୋ ଜୀବନରେ ଆଉ ଶାନ୍ତି ନାହିଁ ଦେବର୍ଷି,
ମା,
ମୋ ଜୀବନରେ ଆଉ ଶାନ୍ତି ନାହିଁ।
ମା, ଶାନ୍ତି ବଜାରରେ କ୍ରୟ କରିବାକୁ ମିଳେ ନାହିଁ ମା। ଏହା ଭକ୍ତି ପ୍ରେମ ଆଉ ସହିଷ୍ଣୁତା ଦ୍ୱାରା ହିଁ ମିଳିଥାଏ ମା।
ଦେବର୍ଷି,
ସେହି ଭକ୍ତି ପ୍ରେମର ଭରସାକୁ ରଖି କର ମୋ ବାକ୍ୟକୁ ପାଳନ। ଦେଖିବ ମା, ତୁମ ନବୋଦୟ ସୂର୍ଯ୍ୟ ତୁମ ଭାଗ୍ୟ ଆକାଶରେ ଧୀରେ ଧୀରେ ଉଦୟ ହେବେ ମା।
ନାଇଁ।
ମା,
ନାଇଁ ଦେବର୍ଷି, ନାଇଁ।
ମା,
ଲୋଡ଼ା ନାହିଁ ମୋର ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ, ଦରକାର ନାହିଁ ମୋ ଧନ ଯୌବନ, ଦରକାର ନାହିଁ ମୋର ପ୍ରେମ ଭକ୍ତିମୟ।
ମା, ମା,
କେବଳ ମୁଁ ଏତିକି ଚାହେଁ ଦେବର୍ଷି,
ମା,
ମୋ ସ୍ୱାମୀଙ୍କର ଚରଣର ସେବା,
ମା।
ଚରଣର ସେବା।
ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ ମା, ତୁମେ ତାହା ପାଇବ ନିଶ୍ଚୟ। ହଁ ମା, ତାହା ତୁମେ ପାଇବ ନିଶ୍ଚୟ।
କେମିତି ଦେବର୍ଷି?
ମା,
ଯେ ଦୁନିଆକୁ ଦେଉଥାଏ ସତ ଐଶ୍ୱର୍ଯ୍ୟର ଦାନ, ଯିଏ ବିଶ୍ୱକୁ କରୁଥାଏ କାୟ ବନରେ,
ମା,
ତାଙ୍କରି ପତ୍ନୀ ହେଇ ମୁଁ କାହିଁକି ସହୁଛି ନିବାସିତ ଦଣ୍ଡ? କୁହନ୍ତୁ ଦେବର୍ଷି, ତାଙ୍କର ପତ୍ନୀ ହେଇ କାହିଁକି ସହୁଛି ନିବାସିତ ଦଣ୍ଡ?
ସହିଯାଅ ମା, ସହିଯାଅ ଏ ଦୁଃଖ କଷ୍ଟ। କଥାରେ ପରା ଅଛି, କର୍ମ କରିଣ ଫଳ ପାଇ ମଣିଷ ହେଲେ ବି ଭରଯାଇ।
ଦେବର୍ଷି,
ମା, ସହିଯାଅ ମା, ଆଉ କିଛି ଦିନ ଦୁଃଖ କଷ୍ଟ ସହିଯାଅ ଏ ବନନୀ ମଧ୍ୟରେ।
ଆଉ କେତେ ଦିନ ଦେବର୍ଷି?
ମା,
ଆଉ କେତେ ଦିନ ମୁଁ ସହିବି ଦାରୁଣ କଷଣକୁ?
ମହିରେ ମହିରେ ସହିଲେ ଦୁଃଖ କଷଣ ଧରିଣା ଧରିଣ ପ୍ରାଣ।
କେତେ ଦିନ ଦେବର୍ଷି?
ମା,
ଆଉ କେତେ ଦିନ ମୁଁ ସହିବି ଦାରୁଣ କଷଣକୁ?
ମା,
ମାରେ, ପାହାଚ ତଳର ପଥର ପରି ତତେ ସବୁ ସହିବାକୁ ପଡ଼ିବ ରେ ମା, ତତେ ସବୁ ସହିବାକୁ ପଡ଼ିବ।
କିଏ ତମେ?
ମା, ଇଏ ହେଉଛନ୍ତି ଦେବରାଜ ଇନ୍ଦ୍ର ରେ ମା।
ଦେବରାଜ ଇନ୍ଦ୍ର?
ହଁ ରେ ମା।
ମାରେ, ଜୀବନରେ ଦୁଃଖକୁ ନ ସହିଲେ ଅନ୍ୟମାନଙ୍କୁ କିପରି ସୁଖ ବାଣ୍ଟିବୁ ରେ ମା?
ଦେବରାଜ,
ଘନ ଅନ୍ଧକାରର ନିଷ୍ଠୁର ଯନ୍ତ୍ରଣାକୁ ନ ସହିଲେ କିପରି ପ୍ରାପ୍ତି ହେବ ସକାଳର ଦୀପ୍ତିମୟ ସୂର୍ଯ୍ୟଙ୍କୁ?
କଣ କହିଲ ଦେବରାଜ ଇନ୍ଦ୍ର? ମୁଁ ପ୍ରାପ୍ତି ହେବି?
ହଁ ରେ ମା।
ପ୍ରାପ୍ତି ହେବି ମୁଁ?
ମା, ଦେବରାଜ ଠିକ କହିଛନ୍ତି ରେ ମା। ପଦ୍ମ କଣିକାଟି ଯେପରି ଫୁଟିବା ସମୟକୁ ଅପେକ୍ଷା କରି ବସି ରହେ, ତତେ ଠିକ ସେହିପରି ଅପେକ୍ଷା କରିବାକୁ ପଡ଼ିବ ଏଇ ବନାନୀ ମଧ୍ୟରେ ରେ ମା।
କଣ କହିଲ ଦେବର୍ଷି?
ମା,
ଅପେକ୍ଷା କରିବାକୁ ପଡିବ ଏଇ ବନାନୀ ମଧ୍ୟରେ?
ଅବଶ୍ୟ ରେ ମା।
ହଁ ରେ ମା, ଏ ବନାନୀ ମଧ୍ୟରେ ମୁଁ ତିଆରିଛି ଏକ ସୁନ୍ଦର କୁଟୀର।
ନାରାୟଣ।
ଦେବର୍ଷି ରହିବେ ତୋହରି ସାଥିରେ, ଆଉ ତୁ ଅପେକ୍ଷା କରିବୁ ତୋର ସୁଖର ଦିନକୁ। ହଁ ହଁ, ସୁଖର ଦିନକୁ।
ଦେବରାଜ।
ଦେବର୍ଷି,
ମା,
କାହାକୁ ମୁଁ ଏଠି ବିଶ୍ୱାସ କରିବି ଦେବର୍ଷି?
ମା,
କାହାକୁ ମୁଁ ଏଠି ବିଶ୍ୱାସ କରିବି? ସେଦିନ ଜନକ ନନ୍ଦିନୀ ସୀତା
ମା,
ପ୍ରଭୁ ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବନବାସର କଷ୍ଟ ପାଇଥିଲେ।
ମା,
କିନ୍ତୁ ପ୍ରଭୁ ରାମଚନ୍ଦ୍ର କଣ କଲେ?
ମା,
ସେଇ ରଜକୀ କଥାକୁ ବିଶ୍ୱାସ କରି ଜନକ ନନ୍ଦିନୀ ସୀତାକୁ ତ୍ୟାଗ କରିଥିଲେ ସେଇ ନିର୍ଜନ କାନନକୁ।
ମା,
ଏତେ ଦୁଃଖ ତାକୁ ଦେଲେ ଯେ ସେଇ ଜନକ ନନ୍ଦିନୀ ସୀତାକୁ
ମା,
ପ୍ରଭୁ ରାମଚନ୍ଦ୍ରଙ୍କ ମନ ବୁଝିଲାନି। ଶେଷରେ ଜନକ ନନ୍ଦିନୀ ସୀତାକୁ ଦବାକୁ ପଡିଥିଲା ଅଗ୍ନି ପରୀକ୍ଷା। ଆଉ ଜନକ ନନ୍ଦିନୀ ସୀତା ଶେଷରେ ପାତାଳଗାମୀ ହେଇଥିଲେ। କାହିଁକି ଯୁଗ ଯୁଗ ପାଇଁ ନାରୀମାନଙ୍କୁ ଦବାକୁ ପଡୁଛି ଏତେ ଅଗ୍ନି ପରୀକ୍ଷା? କାହା କଥାକୁ ମୋର ବିଶ୍ୱାସ ନାହିଁ ଦେବର୍ଷି,
ମା।
ଏଠି କାହାକୁ ମୋର ବିଶ୍ୱାସ ନାହିଁ। ଯେତେ ମାନିଲେ ବି, ଯେତେ କଥା କହିଲେ ବି ଆଖି ଲୁହ ଜମା ମାନୁନି। ମାସ ପରେ ମାସ ବିତିଗଲା ଗୋଟାଏ ଦୁଦିନର ବର୍ଷ। ସେଦିନ ଅଦିନ ବସନ୍ତ ସୃଷ୍ଟି କରି ଭଗ୍ନ କଲେ ଶିବଙ୍କର ଯୋଗ। ଚାହୁଁ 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 ଧ୍ୱଂସ ହୋଇଗଲେ ପ୍ରାଣପ୍ରିୟ ମୋର। ସେହିଦିନଠାରୁ ମୁଁ ଚାହିଁ ରହିଛି ତାଙ୍କରି ଚରଣ। ହଁ, ସେହିଦିନଠାରୁ ମୁଁ ଚାହିଁ ରହିଛି ତାଙ୍କରି ଚରଣ।
ମାୟା, ଏଠି କାହାକୁ ଅପେକ୍ଷା କରି ରହିଛୁ ଅନ୍ତପୁରେ ମାୟା?
ସମୟକୁ।
ସମୟକୁ ହେଲେ ଯେଉଁ ସମୟଟା ଥରେ ଚାଲିଯାଏ ସେ କଣ ଆଉ କେବେ ହେଲେ ଲେଉଟି ଆସେ? ଲେଉଟି ଆସେ କଣ ସେ ରଜନୀର ସୂର୍ଯ୍ୟ ଦେବ?
ମହାରାଣୀ, ନିଶ୍ଚୟ ଫେରିବ ମହାରାଣୀ, ନିଶ୍ଚୟ ଫେରିବ। ରଜନୀ ପରେ ପୁଣି ଆସିବ ନବ ସୂର୍ଯ୍ୟୋଦୟ, ସୀତା ପରେ ପୁଣି ଆସିବ ବସନ୍ତ।
ଅବଶ୍ୟ ଅବଶ୍ୟ ସବୁ ସମୟଟା ଫେରି ଆସିପାରେ, କିନ୍ତୁ ବୟସ ସମୟଟା ଥରେ ଚାଲିଗଲେ ସେ କେବେ ହେଲେ ଆଉ ଲେଉଟି ଆସେ ନା, ଆସେ ମାତ୍ର କେବଳ ଯନ୍ତ୍ରଣା।
ମହାରାଣୀ, ମହାରାଣୀ,
ଆଉ ତୁ ସେ ଦାରୁଣ ଯନ୍ତ୍ରଣାକୁ ଅପେକ୍ଷା କରି ରହିବୁ ଏ ଅନ୍ତପୁରେ ମାୟା, ଆଉ ମୋହରି ଲଲାଟ ସିନ୍ଦୁରକୁ ନହିବୁ ତୋରି ମଥାରେ।
ମହାରାଣୀ, ମହାରାଣୀ, ଯେଉଁ ନାରୀର ମଥାରେ ଲାଗିଯାଏ ପ୍ରଥମେ ସିନ୍ଦୁରର ଗାର, ପୁଣି କୌଣସି ସିନ୍ଦୁରର ପ୍ରୟୋଜନ ନଥାଏ ମହାରାଣୀ।
ମାୟା,
ସେଇ ସିନ୍ଦୁର ହେଉଛି ତାହାର ଭବିଷ୍ୟତ, ଆଉ ତାକୁ ମୁଁ କରିଛି ଅପେକ୍ଷା।
ମାୟା, ମାୟା, କିନ୍ତୁ ଅପେକ୍ଷାର ସ୍ଥାନ ଏଇଟା ନୁହେଁ ମାୟା, ଏଇଟା ହଉଛି ମୋ ସିନ୍ଦୁରର ଅଧିକାର ସ୍ଥାନ।
ମହାରାଣୀ, ମହାରାଣୀ, ପରକୁ ଦର୍ପଣ ଦେଖିବା ପୂର୍ବରୁ ନିଜ ଥରେ ଦେଖ ମହାରାଣୀ।
ମାୟା,
ନିଜ ପତିକୁ ସଯତ୍ନ କରି ମତେ କହିବାର ଅଧିକାର ନାହିଁ କି ତମର? ମହାରାଣୀ,
ତୁ ହଉଛୁ ଗୋଟେ କଳଙ୍କିନୀ, ତୁ ହଉଛୁ ଗୋଟେ ମାୟାବିନୀ, ତୁ ହଉଛୁ ମୋର ଚିର ଶତ୍ରୁ, ଆଉ ତୁ ଦିନେ ଧ୍ୱଂସ କରିଦେବ ମୋର ଏ ସୁନାର ଭବିଷ୍ୟତ। ମାୟା,
ମୋହିନୀ ମହାରାଣୀ, ନିଜ ହସ୍ତରେ ଧ୍ୱଂସ କରୁଛ ନିଜର ଭବିଷ୍ୟତ। ନିଜ ପତିକୁ ସଂଯତ ହିତ ଉପଦେଶ ଦେଇ ନାହିଁ, ତେଣୁ ଧରି ଆସିଲେ ବିଶେଷ। ପତିକୁ ଯତନ ଯିଏ ଦୋଷ ନ କରଇ, ପର ନାରୀ ଠାରେ ଆସି ତେଣୁ ବଡ଼ଇ। ବୃଥା ଦିଅ ଆସି ମୋହର ଲଲାଟେ, ଭାସେ ଆଟେ କଟୁ କଥା ହୃଦୟକୁ କାଟେ।
ଅବଶ୍ୟ ଅବଶ୍ୟ ମାୟା, ମୁଁ ଦେଖିବି ନିଶ୍ଚୟ ଦିନେ ବସିବୁ ତୁ ମୋହରି ପତିଙ୍କ କୋଳରେ।
ମହାରାଣୀ,
ଆଉ ସେଦିନ ମୁଁ ଦେଖିବି ତୁ କେମିତି ସତୀ ପତିବ୍ରତା।
ମହାରାଣୀ, ଶୁଣି ରଖ ମହାରାଣୀ, ଯେଉଁଦିନ ବଳାତ୍କାର ବସେଇବ ପରିଣତ ପତି ଦେବତା, ଠିକ ସେହିଦିନ ଏ ଧରଣୀ ବକ୍ଷରୁ ଲିଭିଯିବ ତୋ ପତି ସମ୍ବର ଚରଣ।
ଅବଶ୍ୟ।
ତୁ ସେଦିନ ଜାଣିବୁ ମୋ ପତି ଭକ୍ତିଟା କେତେ।
ଠିକ ଅଛି, ଅପେକ୍ଷା କରିଲି।
ମହାରାଣୀ,
ଅପେକ୍ଷା କରିଲି ମାତ୍ର ସେହି ଦିବସକୁ।
ମହାରାଣୀ,
ହଁ, ମୁଁ ମାତ୍ର ଅପେକ୍ଷା କରିଲି ସେଇ ଦିବସକୁ।
ମହାରାଣୀ, ମନେ ମନେ ଭାବୁଛି କି ମୁଁ ମାତର ମାନବୀ, ତୋହର ଅନ୍ନରେ ମୁଁ ହେବି ପରିପୁଷ୍ଟ ନା। ମୁଁ ଅପେକ୍ଷା କରିଛି ମୋର ଠିକ ସେଇ ଦେଢ଼ ଦିନର ସ୍ୱାମୀ। ହଁ, ଅପେକ୍ଷା କରିଛି ଠିକ ମୋର ସେଇ ଦେଢ଼ ଦିନର ସ୍ୱାମୀକୁ।
ପ୍ରତୀକ୍ଷା ତୁମର ପୂର୍ଣ୍ଣ ହୋଇଛି ମାୟା।
ଆଶ୍ଚର୍ଯ୍ୟ, ଦୀର୍ଘବ୍ରତ 12 ବର୍ଷ ମୋର, କାହିଁକି ଆସିଛି ଏଠାକୁ?
ମୁଁ ମାତ୍ର ଆସିଛି, ବ୍ରତ ଦୂର ରଖିବି ନିଶ୍ଚୟ ମାୟା, କିନ୍ତୁ ମୁଁ ଆସିନାହିଁ ପ୍ରେମ ଆଲିଙ୍ଗନେ।
ତନୁଜପତି।
ମୁଁ ମାତ୍ର ଆସିଛି।
କାହିଁକି ଆସିଛ? କାହିଁକି ଆସିଛ ଏଠାକୁ?
ଏଇ ଦେଖିପାରୁଛୁ ମାୟା?
ଏ କଣ ତୁମ ହସ୍ତରେ ସୁନ୍ଦର ଦୀପ୍ତିମୟୀ ଶିଶୁପୁତ୍ର?
ସେ ଶିଶୁପୁତ୍ର ମୋର ନୁହେଁ ମାୟା, ଏଇ ଶିଶୁପୁତ୍ର ତୁମର।
ଏ ଶିଶୁପୁତ୍ର ମୋର?
ହଁ, ତୁମର।
ମାନେ?
କୋଳରେ ଧରି ଆନନ୍ଦରେ ବିତାଇବ ତୁମର ଜୀବନ।
ଦନୁଜପତି,
ଏଇ ରଖିଦେଉଛି ମାୟାବତୀ, ଏଇ ଶିଶୁପୁତ୍ରକୁ କୋଳରେ ଧରି ଦିନ ବିତାଇବ ଆନନ୍ଦରେ। ଆସୁଛି ମାୟାବତୀ, ଆସୁଛି।
ହଁ, ଏ ହେଉଛନ୍ତି ମୋ ଦୁଃଖୀ ଶଙ୍ଖାରି, ଏ ହେଉଛନ୍ତି ମୋ ଭବିଷ୍ୟତ। ସତରେ ସତେ କଣ ଫେରି ଆସିଲେ ମୋହର ନିକଟେ? ସତରେ କଣ ଫେରି ଆସିଲେ ମୋହର ନିକଟେ? ଏ ହେଉଛନ୍ତି ମୋ ଅନ୍ଧ ଲଉଡ଼ି।
ନାରାୟଣ ନାରାୟଣ ନାରାୟଣ। ଦୃଢ଼େ ବାନ୍ଧିଦେଲେ ବନ୍ଧ ନଦୀର ଗର୍ଭରେ, ବହିଯିବା ଜଳଟା ପୁଣି ଉଠାଇ ଉର୍ଦ୍ଧ୍ୱକୁ ମା।
ଦେବର୍ଷି, ତାମାନେ ଏଇ ସେହି ଦେବର୍ଷି?
ତୋର ପତିରେ ମା। ହଁ ରେ ମା, ଇଏ ହେଉଛି ତୋର ପତି ଦେବତା।
ଦେବର୍ଷି,
ମା, ପତି ତୋର ଧ୍ୱଂସ ହେଲା ଶିବଙ୍କର ନେତ୍ରାନଳେ, ଜନ୍ମ ହେଲା ଯାଇ ଦ୍ୱାରିକାର ରୁକ୍ମିଣୀ ଗର୍ଭରେ।
ଦେବର୍ଷି,
ପାପୀ ସମ୍ବରାସୁର ଚୋରି କରି ଆଣି ଫିଙ୍ଗିଲା ସେଇ ସାଗର ଗର୍ଭରେ। ମା, ଧୀବର ଧରି ଆଣି ଦେଲେ ପୁଣି ସେ ମୂର୍ଖ ସମ୍ବରା କରରେ। ଆଉ ସେ ମୂର୍ଖ ସମ୍ବରାସୁର ଜାଣି ନପାରି ଦେଇଛି ପୁଣି ତୋରି ହସ୍ତରେ ମା।
ଦେବର୍ଷି,
ହଁ ରେ ମା, ଇଏ ଅନ୍ୟ କେ ନୁହନ୍ତି, ଇଏ ହେଉଛନ୍ତି ତୋର ସେଇ ଦେଢ଼ ଦିନର ସ୍ୱାମୀ।
ଦେବର୍ଷି,
ହଁ ରେ ମା, ଇଏ ହେଉଛନ୍ତି ତୋର ସେଇ ଦେଢ଼ ଦିନର ସ୍ୱାମୀ।
ଦେବର୍ଷି,
ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି କହିଗଲେ ଏ ହେଉଛନ୍ତି ମୋ ଦେଢ଼ ଦିନର ସ୍ୱାମୀ। ଶ୍ରୀକୃଷ୍ଣଙ୍କ ପାଟରାଣୀ ରୁକ୍ମିଣୀଙ୍କ ଗର୍ଭରୁ ହୋଇଲେ ଜନ୍ମ। ନ ଜାଣି ନ ଜାଣି ସମ୍ବରାସୁର ଆଣିଦେଲା ମୋହରି ନିକଟେ। ଜାଣିପାରିଲା ନାହିଁ ଯାହାକୁ ଫିଙ୍ଗିଥିଲା ଅଥଳ ଜଳ ସାଗର ଗର୍ଭରେ। ନିଶ୍ଚୟ ନିଶ୍ଚୟ ରଖିବି କୋଳରେ ଯତ୍ନ କରି, ଦେବତାଙ୍କ କାର୍ଯ୍ୟ ହୋଇବ ସଫଳ। ଆଉ ନିଶ୍ଚୟ ନିଶ୍ଚୟ ବଧ କରିବେ ସେ ପାପୀ ସମ୍ବରାସୁରକୁ। ହଁ ହଁ, ସେ ପାପୀ ସମ୍ବରାସୁର, କାରଣ ଇଏ ପରା ହେଉଛନ୍ତି ମୋ ଦେଢ଼ ଦିନର ସ୍ୱାମୀ।
କଣ୍ଟାର ଆଘାତ ଦେଲୁ ଫୁଲର ପାଖୁଡ଼ା।